ତିନି ତୁଣ୍ଡରେ ଛେଲି କୁକୁର, ଏହି କଥାଟି ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତ ଯେଉଁ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି କିମ୍ବା ହତ୍ୟା କରିକି ଯେଉଁ ଟ୍ରେନ୍ ଲାଇନ୍ରେ ରଖାଯାଇଥିଲା, ଆଉ ଏ ଯେଉଁ ଏହି କେସ୍ଟି ବର୍ତ୍ତମାନ ଚାଲିଛି, ତାହାକୁ ମଧ୍ୟ ତିନି ତୁଣ୍ଡରେ ଛେଲି କୁକୁର ଭଳି କରିଦିଆଯାଇଛି। ତ କାହିଁକି ଏହିଭଳି କହୁଛି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେତେବେଳେ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିକି ଯାହାକି ଟ୍ରେନ୍ ଲାଇନ୍ରେ ରଖାଯାଇଥିଲା, ତାପରେ ଯାହାକି ଡାଇରେକ୍ଟ କୁହାଗଲା ଯେ ଏଥିରେ ବିଦ୍ୟାଶ୍ରୀଙ୍କର ହାତ ଅଛି, ଏହି ମୃତ୍ୟୁର ପଛେ ବିଦ୍ୟାଶ୍ରୀଙ୍କ ହାତ ଅଛି, ସମସ୍ତେ ଏହିଭଳି କହିଲେ। ତାପରେ ପପୁ ଏବଂ ବିକାଶଙ୍କର ଏହି ମୃତ୍ୟୁ ପଛରେ ହାତ ଅଛି ବୋଲି କୁହାଯାଉଥିଲା। ତାପରେ ପପୁ ଏବଂ ବିକାଶକୁ ଛାଡ଼ି ଦେଇକି ବିଦ୍ୟାଶ୍ରୀଙ୍କୁ ସମସ୍ତେ ଆଙ୍ଗୁଲି ଉଠାଇବାକୁ ଲାଗିଲେ, ଯାହାକି ବିଦ୍ୟାଶ୍ରୀ ହିଁ ହେଉଛନ୍ତି ଏହାର ପ୍ରକୃତ ହତ୍ୟାକାରୀ ବୋଲିକି ଯାହାକି ଲୋକମାନେ ତାଙ୍କୁ କହିଲେ ବା ସମସ୍ତେ କହି ଉଠିଲେ। ସମାଜସେବୀ ହେଉ କିମ୍ବା ଲୋକମାନେ ମଧ୍ୟ ଯାହାକି ବିଦ୍ୟାଶ୍ରୀଙ୍କୁ ନିନ୍ଦା କଲେ, ଯେମିତିକି ତିନି ତୁଣ୍ଡରେ ଛେଲି କୁକୁର, ଯେମିତିକି ଗୋଟିଏ ଛେଲିକୁ ଯାହାକି କୁକୁର କରି ଦିଅନ୍ତି ଚୋରମାନେ, ସେମିତି ଯାହାକି ଏଠାରେ ସେହିଭଳି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନା ତ ମୁଁ ବିଦ୍ୟାଶ୍ରୀଙ୍କ ସପକ୍ଷରେ ଯାଉଛି, ନା ତ ଏଠାରେ ଯେଉଁ ଅଛନ୍ତି ସୁଭାଶିଷ ଷଡ଼ଙ୍ଗୀ ତାଙ୍କ ପକ୍ଷରେ ଯାଉଛି, ନା ତ ମୁଁ ବିସ୍ମିତଙ୍କ ପକ୍ଷରେ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହେଉଛି ଜଣେ ୟୁଟ୍ୟୁବର ବା ମୋତେ ମୋର କାମ ହେଉଛି ଆନାଲିସିସ୍ କରିବାର। ତ ମୁଁ ଆପଣମାନଙ୍କୁ ସିଧା ସିଧା କହୁଛି। ତ ଏଠାରେ ଯେଉଁ କେସ୍ଟି ଚାଲିଛି, ଏହାର ଫାଇଦା କେଉଁମାନେ ଉଠାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମେ ଉଠାଉଛନ୍ତି ଫାଇଦା ୟୁଟ୍ୟୁବର ମାନେ, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ନୂଆ ନୂଆ ମିକ୍ସ କଣ୍ଟେଣ୍ଟ ସେଥିରେ ମିକ୍ସ କରିକି ଯାହାକି ନ୍ୟୁଜ୍ର ପେପରରୁ ଆଣିକି ତାହାକୁ ଦେଉଛନ୍ତି। ତାପରେ ସେକେଣ୍ଡ ଉଠାଉଛି ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ବା ମିଡ଼ିଆ ଚ୍ୟାନେଲ୍ ଗୁଡ଼ିକ ଏଥିର TRP ପାଇବା ପାଇଁ ଏହାର ଲାଭ ଉଠାଉଛି। ତାପରେ ଥାର୍ଡ଼ରେ ଯଦି କହିବି, ତ ଏଠାରେ ସମାଜସେବୀମାନଙ୍କ ମଧ୍ୟରେ ମଧ୍ୟ ଏମିତି ଚାଲିଛି ମୋ ଅନୁସାରେ। ତ ଆପଣଙ୍କ ମତରେ କ'ଣ, ନିହାତି ଭାବରେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଯେ କାହିଁକି ବିଦ୍ୟାଶ୍ରୀଙ୍କୁ ଡାଇରେକ୍ଟ କୁହାଗଲା। ତ ଯେଉଁ ସୁଭାଶିଷ ଷଡ଼ଙ୍ଗୀ ଅଛନ୍ତି, ସେ କହିଲେ ଯେ ଏଠାରେ ହତ୍ୟାର ପଛରେ ଅଛନ୍ତି ବିଦ୍ୟାଶ୍ରୀ। ତ ଯେଉଁ ବିନା ପ୍ରମାଣରେ ତାଙ୍କୁ କୁହାଯାଉଛି, କିନ୍ତୁ ପୋଲିସ କାହିଁକି ଏଇ ଆମର ଯେଉଁ ଅଛନ୍ତି ଏଇ କ'ଣ ସୁଭାଶିଷ ଷଡ଼ଙ୍ଗୀକୁ କାହିଁକି ଡାକୁନାହାନ୍ତି? ଯଦି ଏଠାରେ ବିଦ୍ୟାଶ୍ରୀ ସୁଭାଶିଷ ଷଡ଼ଙ୍ଗୀଙ୍କ ନାଁରେ ଡାଇରେକ୍ଟ ଥାନାରେ ଏତଲା ଦେବେ ବା କେସ୍ କରିବେ, ତାପରେ ପୁଣି ତାଙ୍କୁ କୁହାଯିବ ଯେ ଏଠାରେ ପ୍ରକୃତରେ ବିଦ୍ୟାଶ୍ରୀଙ୍କର ହିଁ ହାତ ଅଛି ବୋଲି କୁହାଯିବ। ସେଥିପାଇଁ ତ ବିଦ୍ୟାଶ୍ରୀ ତାଙ୍କୁ ନାଁରେ କେସ୍ ଦେଇ ପାରୁନାହାନ୍ତି। କିନ୍ତୁ ପୋଲିସ ଏଠାରେ, ଓଡ଼ିଶା ପୋଲିସକୁ ମୁଁ କ'ଣ କହିବି, ଓଡ଼ିଶା ପୋଲିସଙ୍କର କ'ଣ କ'ଣ କରୁଛନ୍ତି ମୁଁ ଜାଣିପାରୁନାହିଁ। କାହିଁକି ତାଙ୍କୁ ଡାକୁନାହାନ୍ତି କିମ୍ବା କାହିଁକି ଯାହାକି ଏଠାରେ ସୁଭାଶିଷ ଷଡ଼ଙ୍ଗୀକୁ ଡାକୁନାହାନ୍ତି? ଆଉ ଗୋଟେ ଓଡ଼ିଶା ପୋଲିସଙ୍କର ଭୁଲଟା କ'ଣ? ତ ଦେଖନ୍ତୁ, ଯେଉଁ GRP police ହେଉ କିମ୍ବା କ୍ରାଇମ୍ ବ୍ରାଞ୍ଚ ହେଉ, ଯେଉଁ ମୋବାଇଲଟି ନେଇଥିଲେ, ସେଇ ମୋବାଇଲଟିକୁ କ'ଣ କରୁଛନ୍ତି? ସେଇ ମୋବାଇଲର ଡିଟେଲ୍ସ ବାହାର କରିପାରିଲେନି ଠିକ୍ ଭାବରେ। ତ ଦେଖନ୍ତୁ, ଡକ୍ଟର ବି ପୁରାପୁରି ଟାଇମ୍ କହିପାରିଲାନି, କ'ଣ ହୋଇଛି ତାହା ବି ଠିକ୍ ଭାବରେ କହିପାରିଲାନି। ଏଣୁ ତେଣୁ କହିକି ଯାହାକି ପୁରୁଷୋତ୍ତମ ଏକ୍ସପ୍ରେସ୍, ସେଇ ଏକ୍ସପ୍ରେସ୍, ସେଇ ଏକ୍ସପ୍ରେସ୍, ଲିଙ୍ଗରାଜ ଷ୍ଟେସନ, ଏହା କହିକି ଆପଣଙ୍କୁ ବୋକା ବନେଇ ଚାଲିଲା। ସେ ଯେଉଁ CCTV ଫୁଟେଜଟି ଦେଖିଲା, ତାହା ବି କ୍ଲିଅର ଜଣାଗଲାନି କାହାର ହେଉଛି। ତ ଏଠାରେ ଯେଉଁ ବିସ୍ମିତ ଦାସ ଏବେ ଏବେ ଆସିଛନ୍ତି ଏହି କେସ୍ଟିକୁ ସମାଜସେବୀ ବୋଲିକି, ସେ ଯଦି ତାଙ୍କର ଗାର୍ଲଫ୍ରେଣ୍ଡ, ଆଦିତ୍ୟ ଦାସଙ୍କର ପୂର୍ବ ଗାର୍ଲଫ୍ରେଣ୍ଡ ଖୋଜି ପାରୁଛନ୍ତି, ଆଉ ଯେଉଁ ମୋବାଇଲ ନେଇଛନ୍ତି, ସେହି GRP police ବା କ୍ରାଇମବ୍ରାଞ୍ଚ ଯେଉଁ ମୋବାଇଲ ନେଇଛି, ସେ ମୋବାଇଲକୁ କ'ଣ କରୁଛି, ତାର ଡିଟେଲ୍ସ କାହିଁକି ବାହାର କରିପାରୁନାହିଁ? କାହା ସହିତ କ'ଣ ଲିଙ୍କ ଥିଲା, କେବେ ତାର ମୋବାଇଲ କିଣାଯାଇଥିଲା, IMEI number କ'ଣ, କେତୋଟି ସିମ୍ ଧରିଥିଲେ, କେଉଁ ଦିନଠାରୁ କ'ଣ କଲେ, ଯଦି ତାହା କରିପାରୁନାହାନ୍ତି, ଜଣେ ହ୍ୟାକରକୁ ଦେଇଦିଅନ୍ତୁ, ମୋବାଇଲକୁ ହ୍ୟାକ୍ କରିକି ପୁରାପୁରି ଡିଟେଲ୍ସ ତାର ରିପୋର୍ଟ ଦେଇଦେବ। ତ ଓଡ଼ିଶା ପୋଲିସ ପାଖରେ ଯଦି କୌଣସି ଏମିତି ସୁବିଧା ନାହିଁ, ତାହେଲେ ଅନ୍ୟ ଲୋକଙ୍କୁ ଦେଇଦିଅନ୍ତୁ, ପୁରାପୁରି ଡିଟେଲ୍ସ ବାହାର କରିଦେବ। ତ ଓଡ଼ିଶା ପୋଲିସ ମଧ୍ୟ ମୋତେ ଏଠାରେ ଯାହାକି ଓଡ଼ିଶା ପୋଲିସ ହେଉ କିମ୍ବା ଯାହାକି କ୍ରାଇମ୍ ବ୍ରାଞ୍ଚ ହେଉ କିମ୍ବା GRP police, ଯାହା ବି ହେଉ, ଏଠାରେ ପୁରାପୁରି ଡିଟେଲ୍ସ ଭାବରେ ତାହାର କିଛି ଡିଟେଲ୍ସ ବାହାର କରି ପାରୁନାହାନ୍ତି। ତ ଏଠାରେ କାହାର ହାତ ଥାଇପାରେ, ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ତାପରେ ଦେଖନ୍ତୁ, ଯେଉଁ ଏଇ ଅଛନ୍ତି ଏଇ ସମାଜସେବୀ ମଧ୍ୟରେ ମଧ୍ୟ ହୁଏତ ତାଙ୍କରି ଭିତରେ ଫାଇଦା ଉଠାଇବା ପାଇଁ ଏହିଭଳି ଚାଲିଥାଇପାରେ, କିନ୍ତୁ ମୁଁ ଡାଇରେକ୍ଟ କହିବିନି ଯେ ଏହିଭଳି ହୋଇଥାଇପାରେ ବା ଏହିଭଳି କୁହାଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି ଯେ ଯେଉଁ ଅଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ସୁଭାଶିଷ ଷଡ଼ଙ୍ଗୀ ପୂର୍ବ ଦିନରୁ ହିଁ ଲାଗି ପଡ଼ିଛନ୍ତି, ପୂର୍ବ ଦିନରୁ ହିଁ ଲାଗି ପଡ଼ିଛନ୍ତି। ତ କାହିଁକି ପୋଲିସ ତାଙ୍କୁ ଡାକୁ ନାହିଁ? ଆପଣମାନେ ସିଧା ସିଧା ବୁଝିପାରୁଥିବେ କାହିଁକି ତାଙ୍କୁ ଡାକୁନାହିଁ। ପୋଲିସଙ୍କ ସହିତ ସୁଭାଶିଷଙ୍କର କିଛି ଅଛି କି, ଲିଙ୍କ ଅଛି କି, ଆପଣମାନେ ଜାଣିପାରୁଥିବେ। ତ ଏଠାରୁ ଆପଣମାନେ କୁହନ୍ତୁ। ତାପରେ ସେକେଣ୍ଡ ଡାଉଟଟି ଯାଉଛି ଯେ ଯେଉଁ ମଦ ମାଫିଆ ମାନେ ବା ଯେଉଁ ମଦ ବିକାଳି ପାଇଁ ମାନେ ଯାହାକି ଆଦିତ୍ୟ ଦାସଙ୍କୁ କଲ୍ କରୁଥିଲେ ଆଉ କହୁଥିଲେ ବା ଧମକଉଥିଲେ ବୋଲିକି ମଝିରେ କିଛି ଶୁଣିବାକୁ ମିଳୁଥିଲା। ତ ଯେଉଁ ଏହି ହତ୍ୟାର ପଛରେ ଯେଉଁ ମଦ ମାଫିଆ ବା ଥିଲେ, ହୁଏତ ସେମାନେ ବି ହତ୍ୟା କରିଥାଇ ପାରନ୍ତି। ଏବଂ ମୋତେ ତ ଡାଉଟ୍ ଲାଗୁଛି ଏଇ ସମାଜସେବୀମାନଙ୍କ ମଧ୍ୟରେ, କାହିଁକିନା ସମାଜସେବୀ ଏଟା ବିଦ୍ୟାଶ୍ରୀ ଏବଂ ଆଦିତ୍ୟ ଦାସଙ୍କର ଯେଉଁ ଗ୍ୟାପ୍ ଟାଇମ୍ଟା ଥିଲା, ତାହାକୁ ଆଗରୁ କେତେବେଳେ ଗୋଟେ ସୁଯୋଗ ଖୋଜିକି ତାଙ୍କୁ ହୁଏତ ଦଫନାଇ ଦେଇଥିବେ ବା ଏଠାରେ ହତ୍ୟା କରି ଦେଇଥିବେ। ତ ଆଉ ଗୋଟିଏ କଥା କୁହାଯାଉଥିଲା ଯେ ଯେତେବେଳେ ମାନବପ୍ରେମୀ ଆଦିତ୍ୟ ଦାସ ମଦ ପାଇଁ ଆନ୍ଦୋଳନ କରୁଥିଲେ, ତ ବହୁତ ମଦ ବିକାଳି ବା ଯାହାକି ମଦ ମାଫିଆ ଓ ମଦ ବିଜନେସମ୍ୟାନ୍ ମାନେ ତାହାକୁ ବହୁତ କଲ୍ କରିକି ଯାହାକି ତାଙ୍କୁ ଧମକାଉଥିଲେ ବା ଧମକାଉଥିଲେ। ତ ତାହାର ଡିଟେଲ୍ସ କାହିଁକି ପୋଲିସ ଦେଇପାରୁନାହିଁ? ଏଠାରେ ଯଦି ବିସ୍ମିତ ଯଦି ତାଙ୍କ ଗାର୍ଲଫ୍ରେଣ୍ଡଟିକୁ ଖୋଜି ପାରୁଛି, ତାହେଲେ ପୋଲିସ ତାଙ୍କ ମୋବାଇଲରୁ କାହିଁକି ତାଙ୍କ ଗାର୍ଲଫ୍ରେଣ୍ଡର ଡିଟେଲ୍ସ କିମ୍ବା ଯେଉଁମାନେ କଲ୍ କରିଥିଲେ ତାଙ୍କର ଡିଟେଲ୍ସ ବାହାର କରିପାରୁନି? ମୋବାଇଲକୁ କ'ଣ କରିବା ପାଇଁ ନେଉଛନ୍ତି କ୍ରାଇମ୍ ବ୍ରାଞ୍ଚ, ମୁଁ ତ ଜାଣିପାରୁନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଦିନ ଗଲା ପରେ ମଧ୍ୟ ତାହାର କିଛି ସୁରାକ ମିଳୁନାହିଁ। କେସ୍ଟିକୁ ଆସ୍ତେ ଆସ୍ତେ ନୂଆ ନୂଆ ମୋଡ଼ ଦେଉଛନ୍ତି, ନୂଆ ନୂଆ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି। ତ ଶେଷରେ ମୁଁ ଏତିକି କହିବି ଯେ ଯେଉଁ ଆଦିତ୍ୟ ଦାସଙ୍କର ମୋବାଇଲ ନିଆଯାଇଛି, ତାହାର ଫୁଲ୍ ଡିଟେଲ୍ସ ବାହାର କରାଯାଉ ଏବଂ ମଦ ଆନ୍ଦୋଳନ ସମୟରେ ଯେଉଁମାନେ ଆଦିତ୍ୟ ଦାସଙ୍କୁ ଧମକାଉଥିଲେ, ସେମାନଙ୍କର ଡିଟେଲ୍ସ ବାହାର କରାଯାଉ। ତାପରେ ଯାହାକି ଏଠାରେ ଯେଉଁ ସୁଭାଶିଷ ଷଡ଼ଙ୍ଗୀ ଅଛି, ତାଙ୍କୁ ମଧ୍ୟ ଡାଇରେକ୍ଟ ଡକାଯାଉ। ତା ସହିତ ଯାହାକି ତାଙ୍କର ପ୍ରମାଣପତ୍ର କ'ଣ ଅଛି, ତାହା ମଧ୍ୟ ସେ ଆସିକି ଦିଅନ୍ତୁ। ତାପରେ ଯାହାକି ସମସ୍ତେ ଏଠାରେ ମଦ ମାଫିଆ, ତାପରେ ଦେଖନ୍ତୁ ସମାଜସେବୀ ଏବଂ ବିଦ୍ୟାଶ୍ରୀ, ଏହି ତିନି ଜଣଙ୍କୁ ଏଠାରୁ ନିଆଯାଉ। କେବଳ ବିଦ୍ୟାଶ୍ରୀଙ୍କୁ ଟାର୍ଗେଟ୍ କରାନଯାଉ। ଯେମିତିକି ଜଣେ ଲୋକଙ୍କୁ ମାରିଦେଇକି ଯାହାକି ଡ୍ରଗ୍ସ କାରବାରରେ ମଧ୍ୟ ଫସାଯାଇପାରେ, ତ ଏଠାରେ ଏହି କେସ୍ଟିକୁ ମଧ୍ୟ କେବଳ ବିଦ୍ୟାଶ୍ରୀଙ୍କ ଉପରେ ଲଦି ଦିଆଯାଇପାରେ। ତ ଏଠାରୁ ଆପଣମାନେ ଜାଣିପାରିଥିବେ, ନା ତ ମୁଁ ବିଦ୍ୟାଶ୍ରୀ ପକ୍ଷରେ ଅଛି, ନା ତ ସୁଭାଶିଷ ଷଡ଼ଙ୍ଗୀ ପକ୍ଷରେ ଅଛି, ନା ତ ବିସ୍ମିତ ପକ୍ଷରେ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଆଉ ଏହି ମଦ କାରବାରରେ ଆମ ଓଡ଼ିଶା ସରକାରଙ୍କର ହାତ ଅଛି। ତ ଆପଣମାନେ ଜାଣିଥିବେ, ଯାହାକି ତାଙ୍କର ବର୍ତ୍ତମାନ ସାଂସଦ ଯାହାକି ମଦ ପିଇକି ତାଙ୍କ ସ୍ତ୍ରୀକୁ କେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ। ଆଉ ଏହି ମଦ ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଉଛି, କିନ୍ତୁ ଓଡ଼ିଶା ସରକାର ସବୁ ଜାଣି ଜାଣିକି ନ ଜାଣିଲା ଭଳି ରହୁଛି, ଆପଣମାନଙ୍କୁ ବୋକା ବନେଇବା ପାଇଁ ବା ଆପଣଙ୍କର କିଛି ବି ଶୁଣୁନାହିଁ। ଆପଣମାନେ ଜାଣିପାରିଥିବେ, ଆଦିତ୍ୟ ଦାସ ମଧ୍ୟ ବହୁତ ଲଢ଼ିଥିଲେ। ତ ଯଦି ଆପଣମାନେ ଆଦିତ୍ୟ ଦାସଙ୍କୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଖବରଟିକୁ ସମସ୍ତଙ୍କ ପାଖକୁ ପହଞ୍ଚି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।